ନିମାପଡ଼ା ବ୍ଲକରେ ୨୪ଟି ପ୍ରକଳ୍ପ ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ଓ ଉଦ୍ଘାଟିତ। ଆଗାମୀ ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି ଓ ପ୍ରତି ପରିବାରକୁ ପାନୀୟ ଜଳ ଯୋଗାଇବା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବା ବେଳେ ନିମାପଡ଼ା ବ୍ଲକରେ ସେହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ଓଭରହେଡ୍ ଟାଙ୍କି ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଯୋଗଦେଇ ସମସ୍ତ ପରିବାରକୁ ପାନୀୟ ଜଳ ଯୋଗାଇ ଦେବାର ଲକ୍ଷ୍ୟ ନେଇ ନିର୍ମାଣ ହୋଇଥିବା ଟାଙ୍କିଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। ସେହିପରି ନିମାପଡ଼ା କାକଟପୁର ରାସ୍ତାର ଆମ୍ଫ ଛକଠାରୁ ଆଳୁ ଦଣ୍ଡାପାଟଣା ରାସ୍ତାକୁ ସ୍ଥାୟୀ ରାସ୍ତା ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବିଷ୍ଣୁପୁର ରାସ୍ତା, ମିଟେଇପୁର ପଞ୍ଚାୟତର ରତଢଣା ରାସ୍ତା, ଅନ୍ତୁଆର ପଞ୍ଚାୟତର ନାହନ୍ତରା ରାସ୍ତା, ଉଚୁପୁର ପଞ୍ଚାୟତର ପାର୍ବତୀପୁର ରାସ୍ତା, ବଳଙ୍ଗାଠାରୁ ଗବକୁଣ୍ଡ ବାମନାଳ ପଞ୍ଚାୟତର ପିପଳିଆ ରାସ୍ତା, ସଲଙ୍ଗର ଓଢୁଆଳ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇ ଏକ ବର୍ଷ ମଧ୍ୟରେ ସମ୍ପନ୍ନ ହେବ ବୋଲି ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ପ୍ରଦୀପ୍ତ ଖଟୋଇ, ସସ୍ମିତା ନାୟକ, ଅଜୟ ସ୍ୱାଇଁ, ସମ୍ପେଶ୍ୱର ଲେଙ୍କା, ପ୍ରଭାତ ଦାସ ସମେତ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।